ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଭଲ୍ ଥିବେ ବୋଲି। ଆର୍ ଦେଖୁନ୍, ଏଇଟା ମୁଇଁ କିଚେନ୍କେ ଆସିକରି ଏଇଟା ସକାଳୁ 7 ବଜେ। ଇହାଦେ ଗୋଟେ ଲାଉ ଏଇଟା ମୁଇଁ ଛଡ଼େଇ ଦେଇଛେଁ। ଆର୍ ଇହାଦେ ଏଇଟା ମୁଇଁ ଲାଉର ଗୋଟେ ପେଷ୍ଟ ବନାମି, ଜୁସ୍ ବନାବା ଲାଗି। ଦେଖୁନ୍, ତାକୁ ଦେଇଦେଲି, କାଟିଦେଲି। ପେଷ୍ଟ। ଆର୍ ଦେଖୁନ୍, ଆପଣମାନେ ବି ଆପଣମାନଙ୍କର ଛୁଆମାନେ କେନ୍ତି କରି ଜୁସ୍ ବନେଇକରି ପିଇବେ। ଆର୍ ଲାଉ ଜୁସ୍ର ବହୁତ ଫାଇଦା ଏ। ଆପଣମାନେ ତ ଜାନିଥିବେ, ଲାଉ ଜୁସ୍ ପିଇଲେ ବହୁତ ବଢ଼ିଆ। ସକାଳୁ ସକାଳୁ ମୁଇଁ ବଡ଼ ଜାଗା ଗୋଟେ ତିଆନି କରି ଏଇଟା ମୁଇଁ କରୁଛେଁ, ଛୋଟ ନାଇଁ ହେଲା। ଆର୍ ଆପଣମାନେ ଲାଉ ଜୁସ୍ ଆପଣମାନଙ୍କର ଛୁଆମାନକେ ବି ପିଆବେ, ନିଜେ ବି ପିଇବେ, ବହୁତ ବଢ଼ିଆ ଫାଇଦା ଏ। ଦେହ ମୁଣ୍ଡ ଟିକେ ଦରଜ କମବା, ତାରପରେ ଝାଡ଼ା ସଫା ଯିବା, ଆଉ ବହୁତ ବଡି ଲାଗି ବହୁତ କ୍ଲିୟର ଦେଖାଯିବା। ଯାକେ ନାଇଁ ହଉଥିଲା ସେ ଝାଡ଼ା ପୁରା ସକାଳୁ ବହୁତ ବଢ଼ିଆ ସଫା ଯିବା। ଏଇଟା ଗୋଟେ ମେଡ଼ିସିନ ଏ। ଆର୍ ଦେଖୁନ୍, ଲାଉରେ ଆପଣମାନେ ତ ଜାଣିଥିବେ ବହୁତ ଫାଇଦା ଏ। ଆର୍ ଆପଣମାନେ ବି ଥରେ ବନେଇ କରି ପିଉନ୍। ଆପଣଟା ଦରଦ, ମୁଡ଼୍ ଚିଆଁ ସବୁ ଜିନିଷ୍ ଏଥି କମି ଯାଏସି। ଆମର ତ ଛୁଆମାନେ ପିଇସନ୍ ସବୁବେଲେ। ଆମର୍ ଏସିଡ଼୍ ଫେସିଡ଼୍ ହେଇଥିବା ବେଲେ, ମୁଡ଼୍ ଚିଉଁଥିବା ବେଲେ ବି ଜୁସ୍ ପିଇଲେ କମିଯିବା। ଶସ୍ତା ଜିନିଷ୍ରେ ଆନିକରି ଆରାମସେ ଜୁସ୍ ବନେଇକରି ପିଇବେ ଆରାମସେ। ଦେଖୁନ୍, 2 ଗିଲାସ ହେଇଯିବା ଏଇଟା। ପିଇବା ଛୁଆମାନେ ପିଉଛନ୍। ଦେଖିପାରୁଥିବେ ଲାଲ ଜୁସ୍ ପୁରା ମୁଇଁ ଚିପିଦେଲି। ଆଉ ଇଟା ବି ରହିଲେ ବେଲେ ୟୁଜ୍ କରିପାରବେ, ନାଇଁ ପକାବେ। ଇଟା ମୁଇଁ ରଖିଥିମି ଆର୍ କାଁ ଜିନିଷ୍ କାଣା ମୁଇଁ ବନାମି ଯେ ଦେଖାମି ଇଟା ବି। ଆଉ ସେ ଦିନରଟା ବି ଅଛେ, 2 ଦିନରଟା ଅଛି ମୋର୍ ପାଖେ। ଏଟାକେ ୟୁଜ୍ କରିପାରବେ। କେନ୍ସି ଜିନିଷ୍ ବନାବେ ବେଲେ କାଁ ଫିକିବେ ଦେଖୁନ୍। ଆଉ ତାର ପାଣି ବି ପିଇ ପାରବେ, ତାର ସେ ଯେନ୍ ଛାଲିଟା ବି ଯେନ୍ଟା ଅଛେ ସେଟା ବି ୟୁଜ୍ କରିପାରବେ। ଆର୍ ଏଇଟା ମୁଇଁ ବନାମି, ଆପଣମାନକେ ଦେଖାମି। ଆଉ ଏଇଟା ସକାଲୁ ପିଇବେ ଖାଲି ପେଟେ, ସକାଲୁ 6-7 ବେଲେ ବଢ଼ିଆ ବଡ଼ିରେ ବହୁତ କାମ ଦେସି। ପିଇବେ ବେଲେ ନାଇଁ କାମ ଦିଏ, ଏଇଟା ଖାଲି ପେଟେ ପିଇବେ। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ଗ୍ଲାସ୍ରେ ଡାଲୁଛେଁ। ଯେତେ ବି ମଇଲା ଥିବା ପୁରା ସଫା ହେଇଯିବା। ଆର୍ ଦେଖୁନ୍, ଏଇଟା ହେଲା ମୁଇଁ ଫାଲେ ନ କାଟିଥିଲି, ଆର୍ ସେଟା ଫାଲେ କାଟିଛେଁ, ଆର୍ 2 ଗ୍ଲାସ୍ ହେଲା। ଆରାମସେ ବନେଇକରି ଘରେ ପିଇବେ, ଶସ୍ତା ଜିନିଷ୍, କମ୍ 20-25 ଟଙ୍କା 2 ଗିଲାସ ପିଇବେ ମୋର୍ ଦୁଇ ଛୁଆ। ଏବେ 7 ବାଜିଛେ, 7 ବଜେ ଇହାଦେ ପିଇବେ ବେଲେ 8 ବଜେ ଖାଇବେ। ଆର୍ ସାଙ୍ଗେ ସାଙ୍ଗେ ପିଇକରି ନାଇଁ ଖାଇବେ, ତାର୍ ଫାଇଦା କିଛି ନାଇଁନ। ସେଥିର୍ଲାଗି ବୋଲିକରି ଘଣ୍ଟେ ଛାଡ଼ିଦେବେ, ଘଣ୍ଟେ ପରେ ଖାଇବେ, ପିଇବେ ସକାଳୁ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ, କେତେ ବଢ଼ିଆ ପୁରା ସେ ଲେମନ୍ ଜୁସ୍ ଲେଖାନ୍ ଦିଶୁଛେ। ଆଉ ଆପଣମାନେ ବି ଘରେ ବନେଇକରି ପିଉନ୍, ବହୁତ ବଢ଼ିଆ ଏଇଟା। ଦେଖୁନ୍, 2 ଗିଲାସ ବନେଇଛେ, ମୋର୍ ଦୁଇ ଛୁଆ ପିଇବେ। ଆର୍ ସକାଳୁ ଖାଲି ପେଟେ ପିଇବେ। ଟାଇମ୍ ବି ହେଇଛି ଇହାଦେ 7:30 ହେଇଥିବା ନା। ହଁ, ସାଢ଼େ ବଜେ ମୋ ଛୁଆମାନେ ଖାଇବେ ଘଣ୍ଟେ ଛାଡ଼ିକରି। ଆର୍ ଖାଲି ପେଟେ ସକାଳୁ ପିଇବେ ଆର୍ ଖାଇକରି ନାଇଁ ପିଇବେ। ଖାଇକରି ପିଇଲେ କିଛି ଫାଇଦା ନାଇଁନ, ଖାଲି ପେଟେ ପିଇବେ ବୋଲେ ବହୁତ ଫାଇଦା। ପେଟ ଦରଦ କମିଯିବା, ପେଟ ସଫା ହେବା, ଦେହ ମୁଣ୍ଡ ଟିକେ ଯେନ୍ ଦରଦ ହଉଛେ ସେଟା ବି କମବା, ବହୁତ ଫାଇଦା ଅଛେ। ଦେଖୁନ୍, ଏଇଟା ଲାଉ ଜୁସ୍। ହେଲା ଲାଉ ଜୁସ୍। ଆର୍ ଲାଉ ଜୁସ୍ କେନ୍ତା ପିଇସନ୍ ମୁଇଁ ଆପଣମାନକେ ବତଉଛେଁ, ପିଇ କରି ବି ମୁଇଁ ବତଉଛେଁ। ଆର୍ ଦେଖୁନ୍, ଏଟାକେ ଡାଇରେକ୍ଟ ନାଇଁ ପିଇବେ, ଆଉ ପାଣି ବି ଡାଇରେକ୍ଟ କେବେ ନାଇଁ ପିଅନ୍, ଟିକେ ଟିକେ କରି ପିଇସନ୍। ଆର୍ ଏଇଟା ସେଥିର୍ଲାଗି ସେ ଲାଉ ଜୁସ୍ ବି ଟିକେ ଟିକେ କରି କରି ଚୁପୁଡ଼ି ଚୁପୁଡ଼ି ପିଇବେ, ପାଟିରେ ଲଗେଇ ଲଗେଇ। ଦେଖୁନ୍, ଟିକେ ଟିକେ କରି ଏଇଟା ଏମିତି ପିଉଛେଁ, ଟିକେ ଟିକେ କରି ମୁଇଁ ଏଇଟା ସବୁ ସାରିଦେମି। କିଛି ନାଇଁ ଲାଗେ, ପିତା ପୁତି କଷା କଷି କିଛି ନାଇଁ ଲାଗେ, ପୁରା ପାଣି ମିଶା ଲାଗ୍ବା, କିଛି ହେନ୍ତା ନାଇଁ ଲାଗେ। ଆରାମସେ ପିଇ ପାରବେ, ଛୋଟ ଛୁଆ ବି ପିଇ ପାରବେ, ବଡ଼ ଲୋକମାନେ ବି ପିଇବେ। ଆର୍ ଜୁସ୍ ପିଇଲେ ଆପଣମାନେ 2-4 ଦିନ ପିଇବେ, 8 ଦିନ ତକ୍ ପିଇବେ, ତାରପରେ ଜାଣିପାରବେ ଯେ ଲାଉ ଜୁସ୍ର ଫାଇଦା କାଣା ଯେ। ବହୁତ ପୁରା ସଫା ହେବା ପେଟ୍ ଆର୍ ବହୁତ ବଢ଼ିଆ ଫୁର୍ତ୍ତି ଲାଗ୍ବା ଆପଣମାନକେ। ସକାଳୁ ଏନ୍ତା ପିଉନ୍। ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି କହିବେ, ଯଦି ଭଲ୍ ନାଇଁ ଲାଗଲା ବୋଲେ ବି କହିବେ, ଭଲ୍ ଲାଗଲେ ବି କହିବେ। ଆଉ ଯଦି ନୂଆ ଥିବେ ବୋଲେ ଲାଇକ୍, ସେୟାର, କମେଣ୍ଟ କରୁନ୍ ଆର୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ପ୍ଲିଜ୍।
ମୁଇଁ ସବୁ ଇହାଦେ ପିଇଦେମି। ଦେଖୁନ୍, ଟିକେ ଟିକେ କରି ଏଇଟା ମୁଇଁ ସବୁ ପିଇଦେଲି, ସଫା ହେଇଗଲା। ଗିଲାସ ପୁରା ଖାଲି କରିଦେଲି। ଟିକେ ଟିକେ କରି ଡାଇରେକ୍ଟ ନାଇଁ ପିଇବି। ଦେଖୁନ୍, ଏମିତି କରି ପିଇବେ। ଆଉ ବନାବାଟା ବି ପୁରା ସହଜ। ଆନିକରି କରି ପୁରା ଗୁଟେ ଆନବେ, କଅଁଲିଟା ଆନବେ। ଯଦି ବୁଢ଼ା ଥିବା ବେଲେ ମଞ୍ଜି ବାହାର କରିଦେବେ, ଆର୍ କଅଁଲିଟା ଯଦି ଥିବା ବେଲେ ମଞ୍ଜି ନାଇଁ ବାହାର କଲେ ଚଲବା, କିଛି ନାଇଁ ଲାଗେ। ଆଉ କୋରିଦେବେ, ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡରରେ ଯଦି ଥିବା ବେଲେ ଗ୍ରାଇଣ୍ଡର ବି କରିଦେବେ। ଆଉ ଯଦି ଗ୍ରାଇଣ୍ଡର ନାଇଁ ଥିବା ବେଲେ ପଥରଟେ ବି ଛେଚି କରି, ଭଲ୍ କରି ଛେଚି କରି, ସେଟାକେ ବି କପଡ଼ା ଗୁଟେ ଭଲ୍ କରି ଚିପି କରି ସେ ରସ୍କେ ବାହାର କରି କରି ପିଇବେ। ଆର୍ ଟିକେ ଚାହା ଛଣାକେ ଟିକେ ନାଇଁ ହୁଏ, କପଡ଼ା ବି ଭଲ୍ କରି ହେସି। ସେଥିର୍ଲାଗି କପଡ଼ା ଗୋଟେ ଭଲ୍ ସଫାଟା ରଖ୍ବେ ଆର୍ ସେ କପଡ଼ାଟି ଛାନିଦେବେ। ମୁଇଁ ତ ଆପଣମାନଙ୍କୁ ଦେଖିଛେଁ, ଆଉ ହେନ୍ତା ପ୍ରୋସେସ୍ରେ ଆପଣମାନେ ବନେଇକରି ଥରେ ପିଉନ୍ ଆଉ ମୋତେ କହିବେ। ତାରେ ଆପଣମାନେ ତାର ଫାଇଦା ଜାଣିପାରିବେ ଆର୍ ଆପଣମାନଙ୍କର ଚେହେରା ବି ଗ୍ଲୋ ଆସ୍ବା, ବହୁତ ସଫା ଦିଶବା ଆଉ ଦେହ ବି ପୁରା ଫୁର୍ତ୍ତି ଲାଗ୍ବା। ଆର୍ ହାତ ଗୋଡ଼ ମାନେ ଯେନ୍ତା ପେନ୍ ହଉଛେ, ଆର୍ ଆମକେ ସବୁବେଲେ ଏସିଡ଼୍ ଲାଗି ପେନ୍ ହେସି, ସେଥିର୍ଲାଗି ବୋଲି ଏସିଡ଼୍ ବି କମେଇଦେବା। ଆପଣଙ୍କର ପେଟ୍ ବି ସଫା ଆସି। ପେଟ୍ ଲାଗି ସବୁ ଜିନିଷ ଆମର ବାହାରିସି, ମୁଣ୍ଡ ଦରଜ, ଗୋଡ଼ ହାତ ଦରଜ ସବୁ। ବୋଲେ ପେଟ୍ ଯଦି ଆମର ସଫା ହେଇଯିବା ବେଲେ, ପେଟ୍ ଯଦି ପିତା କଷା କିଛି ନାଇଁ ଲାଗେ, ଆରାମସେ ଘରେ ବନେଇକରି ପିଇ ପାରବେ। ଥରେ ବନେଇକରି ପିଉନ୍।